ଆସିକି ପହଞ୍ଚିଲୁ ଝିଅ ଯେଉଁଠି ତାଙ୍କର ସ୍କୁଲ ପ୍ରୋଗ୍ରାମ ହେଉଛି। ଦେଖୁଥିବେ କେତେ ବଡ଼ ଏରିଆରେ ହେଉଛି ପ୍ରୋଗ୍ରାମ। ଆଉ ଏଇଠି ଆମ ଝିଅ କେଉଁଠି ଅଛି, ଆମକୁ ଖୋଜିବାକୁ ପଡ଼ିବ ନା କ'ଣ? ଆର ଭିତରେ କେଉଁଠି ଥିବ ନା? ଏଇଠି ଆମ ମାମୁନି ଆସିଛି, ସ୍କାଉଟ୍ ଗାଇଡ଼। ଦେଖୁଥିବେ ତାଙ୍କର କ୍ୟାମ୍ପ ଚାଲିଛି। ଆଉ ମାମୁନି ଆମର ଏଇଠି ଛିଡ଼ା ହେଇଛି। ଆଉ ଆମେ ଆସିଥିଲୁ। ଆଉ ଆସୁନ କ୍ୟାମ୍ପ ଚାଲ। ଆଉ ଏବେ ଆମେ ଯାଉଛୁ ଆମ ମାମୁନିର ଯେଉଁଠି ଅଛି ଷ୍ଟଲ୍। ଦେଖୁଥିବେ ଏଠି କେତେ ଲୋକ ଦେଖୁଥିବେ। କେଉଁଠି ତମ ଷ୍ଟଲ୍? ହଁ, ପିଲାମାନଙ୍କର ଏଇଟା ତମ କ୍ୟାମ୍ପ? ପିଲାମାନଙ୍କର କ୍ୟାମ୍ପ ଦେଖନ୍ତୁ, ଭଲ ହେଇଛି। ଆଉ ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଆପଣମାନଙ୍କର ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସୁନା ଭିଲେଜ୍ ଲାଇଫ୍ ବ୍ଲଗ୍ ମୋର ଆପଣମାନେ ସର୍ଚ୍ଚ କଲେ ପାଇଯିବେ। ଆଉ ମୋର ଚ୍ୟାନେଲଟିକୁ ଦେଖନ୍ତୁ। ମୋ ପିଲାମାନଙ୍କ ପାଇଁ ମୁଁ ବ୍ଲଗ୍ ଚ୍ୟାନେଲଟି ବନେଇଛି, ସପୋର୍ଟ କରନ୍ତୁ। ମୋ ପିଲାଙ୍କର ପାଠପଢ଼ା ପାଇଁ ଏଥିରୁ କିଛି ଆର୍ନିଂ ହେଲେ ମୋ ଛୁଆଙ୍କର ପାଠପଢ଼ାରେ ଲାଗିବ। କେବଳ ଆପଣମାନଙ୍କ ପାଖରେ ଅନୁରୋଧ, ଆପଣମାନେ ମୋର ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଦେଖିକି ଆପଣମାନେ ପଳାଉଛନ୍ତି, ଲାଇକ୍ କରୁନାହାନ୍ତି। ଟିକେ ଲାଇକ୍ କଲେ ଜାଣିବି ଯେ ମୋତେ ଭିଡ଼ିଓରେ ଭଲ ପାଇବା ମିଳୁଛି। ତାହେଲେ ଚାଲନ୍ତୁ, ଝିଅ ତ ଯାଇଥିଲା ସ୍କାଉଟ୍ ଗାଇଡ଼ ଯାଇଥିଲା ଆଉ ତାର ଫଙ୍କସନ୍ ହେଉଛି। ଆମେ ଏବେ ବାହାରିଛୁ ଫଙ୍କସନ୍କୁ ଯିବୁ ବୋଲି। ଆଉ ଚାଲନ୍ତୁ ତାହେଲେ, ତାର କ'ଣ ଫଙ୍କସନ୍ ହେଉଛି ସେଠି, ସେ କେମିତି କ'ଣ ସବୁ କରୁଛି, ଚାଲନ୍ତୁ ଦେଖିବା। ବଢ଼ିଆ ଫଙ୍କସନ୍ ସେଠି ଆମର ସ୍କୁଲ ସ୍ତରରେ ହେଉଛି, ବଢ଼ିଆ ଫଙ୍କସନ୍। ଆଉ ମେଘ ମାନେ ଟାଇପ୍ରେ ଆମ ଏପଟେ ତ ଉଠେଇଛି ଜାଣିଥିବେ। ଆଉ ପବନ ବି ହେଉଛି, ଟିକେ ଭଲ ଲାଗୁନି ତ। ଯେମିତି ରାସ୍ତାରେ ଗଲେ ବି ଜୋର ପବନ ହେବ ବୋଧେ ଭାବୁଛି। ପବନ ହଉ ବରଂ, କିନ୍ତୁ ଝିଅ କତିକି ଟିକେ ଯିବି, କାହିଁକିନା ସେ ମନ ଦୁଃଖ କରୁଥିବ। ତା ବାପା ଯାଇଥିଲେ, ଦେଖା କରିକି ଆସିଛନ୍ତି, ମୁଁ ଯାଇନି, ସେ ମନ ଦୁଃଖ କରୁଥିବ। ଆଉ ମୁଁ ବାହାରି ପଡ଼ିଲିଣି, ଏବେ ଯିବି ବୋଲି। ତାହେଲେ ଚାଲନ୍ତୁ ମୋ ସାଙ୍ଗରେ, ଦେଖିବେ ସେଠି କେତେ ଦୋକାନ ବି ପଡ଼ିଛି ଆଉ ଝିଅର ଫଙ୍କସନ୍ ବି ଚାଲିଛି। ଆଉ ଝିଅ ସ୍କାଉଟ୍ ଗାଇଡ଼ ନେଇଛି, ପୋଲିସ ଲାଇନରେ ଯିବାକୁ ତାର ଇଚ୍ଛା। ସେଥିପାଇଁ ମୁଁ ତାକୁ ପାଠ ପଢ଼େଇବାକୁ ଚାହୁଁଛି, ତାକୁ ଭଲ ମଣିଷଟିଏ କରିବାକୁ ଚାହୁଁଛି। ଆପଣମାନଙ୍କ ଉପରେ ମୋର ଆଶା ଆଉ ବିଶ୍ୱାସ ରଖିଛି, ଆପଣମାନେ ମୋର ଭିଡ଼ିଓଟିକୁ ଦେଖିବେ ଆଉ ଭିଡ଼ିଓରେ ମୋତେ ସାହାଯ୍ୟ କରିବେ। ଭିଡ଼ିଓଟି ମୋର ଆର୍ନିଂ କଲେ କିଛି ମୋ ପିଲା ପାଠ ପଢ଼ାରେ ଲାଗିବ। ତାହେଲେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଝିଅ ପାଖକୁ ଯିବା, ଝିଅ ସେଠି କ'ଣ କରୁଛି ଦେଖିବା। ତାହେଲେ ଚାଲନ୍ତୁ ଯିବା ତାହେଲେ ଝିଅ ପାଖକୁ। ଏଇଠି ପିଲାଙ୍କର ବନ୍ଦେ ମାତରମ୍ ଗୀତରେ ଡ୍ୟାନ୍ସ ହେଉଛି, କାହିଁକିନା ଏଇଟା କପିରାଇଟ୍ ଆସିବ ବୋଲି ମୁଁ ଭିଡ଼ିଓଟାକୁ ଚାଲୁ କଲିନି। ଦେଶାତ୍ମକ ବୋଧ ଗୀତ ଇଏ ବନ୍ଦେ ମାତରମ୍ ଗୀତ, ଆଉ ପିଲା ଏଇଥିରେ ନାଚୁଛନ୍ତି। ଆଉ ସେ ଗୀତଟା ବି ବାଜୁଥିଲା, କିନ୍ତୁ ମୁଁ ସେଟାକୁ ସାଉଣ୍ଡଲେସ୍ କଲି, କାହିଁକିନା ଏଇଟା କପିରାଇଟ୍ ଆସିଯିବ କାଳେ ଗୀତଟି, ଆଉ ସେଥିପାଇଁ ମୁଁ ସାଉଣ୍ଡଲେସ୍ କରିଦେଲି। ପିଲାମାନେ ତାଙ୍କରି ଯେଉଁ ଆମର ନାଗନାରାୟଣ ହାଇସ୍କୁଲ ପିଲା, ସେଇ ପିଲା ନାଚୁଛନ୍ତି। ଆମର ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ସେମାନେ ଏବେ ନାଚି ନାହାନ୍ତି। କେତେ ଲୋକ ବସିଛନ୍ତି ଦେଖୁଥିବେ। ଗୀତଟି ଚାଲିଛି, ଏବେ ଡ୍ୟାନ୍ସ ଚାଲିଛି, ପିଲାମାନେ ସବୁ ବସିଛନ୍ତି। କେତେ ପିଲା ବସିଛନ୍ତି ଦେଖୁଥିବେ। ସ୍କାଉଟ୍ ଗାଇଡ଼ ପିଲା ଯେତିକି ଯାଇଥିଲେ ସବୁ ଏଇଠି ବସିଛନ୍ତି। ଆମ ଝିଅ ବି ସେଇଠି ବସିଛି ପାଖରେ, ଆଉ ତାଙ୍କ ମ୍ୟାଡ଼ାମ୍ ମାନେ ସବୁ ଅଛନ୍ତି, ବସିଛନ୍ତି। ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି। ଆଉ ୟା ପରେ ଆହୁରି କେତେ ବଢ଼ିଆ ବଢ଼ିଆ ନୂଆ ନୂଆ ପ୍ରୋଗ୍ରାମ୍ ସବୁ ହେବ, କିନ୍ତୁ ଆମେ ତ ଏତେ ଟାଇମ୍ ରହିପାରିବୁନି, ସେଥିପାଇଁ ଆମେ ଏଇ ଡ୍ୟାନ୍ସ ସରିଲା ପରେ ଯିବୁ ବୋଲି ଭାବିଛୁ। ଆଉ
ପୁଣ୍ୟମୟୀ ଗୋ ପୁଣ୍ୟ ତୋ କୋଳେ, ପୁଣ୍ୟମୟୀ ଗୋ।
ଦୋକାନ ସବୁ, କେତେ ଦୋକାନ ପଡ଼ିଛି ଦେଖୁଥିବେ। ପିଲାମାନଙ୍କର ସେଠି ଫଙ୍କସନ୍ ଚାଲିଛି। ଏଠି ଗୋଟେ ମନ୍ଦିର ଅଛି, କେତେ ଦୋକାନ ପଡ଼ିଛି। ଏବେ ଆସିକି ଝିଅ ପାଖରୁ ଆମେ ପହଞ୍ଚିଲୁ। ଆଉ କାହିଁକିନା ସେ ତ ପ୍ରାୟ କାମ ତାର ସରିଗଲାଣି ସେଠି। ଆମେ ଲେଟ୍ ହେଇଗଲା, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆଉ ତାର ଚାଲିଛି ଫଙ୍କସନ୍, ଆହୁରି ବହୁତ ଫଙ୍କସନ୍ ହେବ। ଆଉ ଏତେ ରାତି ହେଇଯିବ, ଆମେ ଏତେ ବାଟ ଆସିବୁ, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ଆମ ଝିଅର ସ୍କାଉଟ୍ ଗାଇଡ଼ ଫଙ୍କସନ୍ ଦେଖିଥିବେ। ସେ ବସିଥିଲା, କିନ୍ତୁ ତାର ଫଙ୍କସନ୍ ଆରମ୍ଭ ହେଇନଥିଲା, ତାର ହେବ। କାହିଁକିନା ଆମେ ଏତେ ରାତି ପର୍ଯ୍ୟନ୍ତ ରହିବୁନୁ, କାହିଁକିନା ଥଣ୍ଡା ଜୋର ପଡ଼ିଛି। ଆମେ ସେଥିପାଇଁ ପଳେଇ ଆସିଲୁ ଆଉ ସିଏ ରହିଲା, ଆମେ ପଳେଇ ଆସିଲୁ। ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।